ଲିଙ୍ଗରାଜ ମନ୍ଦିରରେ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଆଇନ ମନ୍ତ୍ରୀଙ୍କ ନିକଟରେ ଦାଖଲ ହେଲା କମିଶନ ରିପୋର୍ଟ। ଜଷ୍ଟିସ ଡି.ପି. ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଗଠିତ ଲିଙ୍ଗରାଜ ମନ୍ଦିର ସତ୍ବଲିପି କମିଟିର ଅନ୍ତରୀଣ ରିପୋର୍ଟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରଦାନ କରାଯାଇଛି। ସବୁ ନିଯୋଗର ପୁରାତନ ନଥିପତ୍ରକୁ ନେଇ ପ୍ରସ୍ତୁତ ହୋଇଛି ରିପୋର୍ଟ। ଏଯାଏ 5 ନିଯୋଗ ଦେଇଛନ୍ତି ରିପୋର୍ଟ। ଆଇନ ଆସିଲେ ଲିଙ୍ଗରାଜ ପର୍ବପର୍ବାଣୀରେ ବ୍ୟାଘାତ ହେବ ନାହିଁ, ନୀତିକାନ୍ତି ସୁରୁଖୁରୁରେ ହେବ। ଏହି ରିପୋର୍ଟକୁ ଆଇନ ବିଭାଗ ତର୍ଜମା କରିବ, ପରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଆଜି ତାଙ୍କର ଯେଉଁ ଅନ୍ତରୀଣ ରିପୋର୍ଟ ତାକୁ ସବମିଟ୍ କରିଛନ୍ତି। ଏଠି ଆଇନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ ସମସ୍ତଙ୍କ ଉପସ୍ଥିତିରେ ତାଙ୍କ ଅନ୍ତରୀଣ ରିପୋର୍ଟକୁ ଆଜି ସବମିଟ୍ କରିଛନ୍ତି ଏବଂ ସେ ରିପୋର୍ଟ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ ସବମିଟ୍ କରାଯିବ। ବିଭିନ୍ନ ପ୍ରକାର ନଥି, ପୁରାତନ ନଥି ଯେତେ ବିଭିନ୍ନ ନିଯୋଗର ଅଛି, ମନ୍ଦିର ସମ୍ପର୍କିତ ଯେତେ ନଥିପତ୍ର ଅଛି, ସବୁଗୁଡ଼ିକ ଗଭୀରତାର ସହିତ ଅନୁଧ୍ୟାନ କରିକି ସେ ରିପୋର୍ଟକୁ ପ୍ରସ୍ତୁତ କରୁଛନ୍ତି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କର ଫାଇନାଲ ରିପୋର୍ଟ ଆସିଲା ପରେ ତାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଯେଉଁ ପ୍ରକ୍ରିୟା, ସେ ଯେଉଁ ରେକମେଣ୍ଡେସନ୍ ଗୁଡ଼ିକ କରିଛନ୍ତି, ସେ ରେକମେଣ୍ଡେସନ୍ ଗୁଡ଼ିକ କେମିତି ଇମ୍ପ୍ଲିମେଣ୍ଟ ହେବ ସେ ବାବଦରେ ସରକାର ଯଥୋଚିତ ପଦକ୍ଷେପ ଯେମିତି ନେବା କଥା ତାକୁ ନେବେ।
ଆପଣଙ୍କ state museum, state archives, library ସବୁ ପ୍ରକାର ଅନୁଧ୍ୟାନ କରି ଆମେ ରିପୋର୍ଟ ପ୍ରସ୍ତୁତ କରୁଛୁ। ଆର୍କିଓଲୋଜି ସବୁ ପ୍ରକାର ପ୍ରସ୍ତୁତ କରୁଛୁ। ଆଜି ଅନ୍ତରୀଣ ରିପୋର୍ଟ ଦିଆଗଲା ଏବଂ ସେଥିରେ ଆମେ ରାଜ୍ୟ ସରକାର ତାଙ୍କର ସେ ଅନ୍ତରୀଣ ରିପୋର୍ଟକୁ ପରୀକ୍ଷା ନିରୀକ୍ଷା କଲା ପରେ ଯାହା କିଛି ସେମାନେ ରାଜ୍ୟ ସରକାର ସେ ଉପରେ ମତାମତ ନେବେ। ଫାଇନାଲ ରିପୋର୍ଟ ଆମେ ଆଶା କରୁଛୁ ଯଥାଶୀଘ୍ର ଦେଇପାରିବୁ। ଆମ ପାଖରେ ବର୍ତ୍ତମାନ ନିଯୋଗ ଆସିଛନ୍ତି, 4-5ଟି ନିଯୋଗ ଆସିଛନ୍ତି, ଆହୁରି ନିଯୋଗ ଆସୁଛନ୍ତି, ସେମାନଙ୍କର ମଧ୍ୟ ଶୁଣିବୁ। ତେଣୁ ସମସ୍ତଙ୍କ ପାଖରୁ ଆମେ ଆପଣ ପବ୍ଲିକ ମଧ୍ୟ ବି ଶୁଣିବୁ। ତେଣୁ ବର୍ତ୍ତମାନ ଚାଲିଛି, ପରୀକ୍ଷା ନିରୀକ୍ଷା ଚାଲିଛି।